ନାରୀ ସୁରକ୍ଷା ନେଇ ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ଚାଲିପାରିଲାନି ପ୍ରଶ୍ନକାଳ, ଶୂନ୍ୟକାଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ ଓ ନାରାବାଜି କରିଥିଲେ କଂଗ୍ରେସ ସଦସ୍ୟ। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ବିଧାୟକ ହୋହଲ୍ଲା କରିଥିଲେ। ପ୍ଲାକାର୍ଡ ଧରି ନାରାବାଜି କରିଥିଲେ ବିରୋଧୀ। ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ ପାଇଁ ଦାବି କରିଛନ୍ତି। ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସ ବିଧାୟକ। ସେପଟେ ଜାଣିଶୁଣି କଂଗ୍ରେସ ଗୃହ ବନ୍ଦ କରୁଛି ବୋଲି କହିଛି ବିଜେପି।
ଆମେ ଚାହୁଁଛୁ ହାଉସ କମିଟି କରାଯାଉ ମା ମାନଙ୍କ ସୁରକ୍ଷା ପାଇଁ। ଏ ସରକାର କଣ ଚିନ୍ତା କରୁଛନ୍ତି? ଡବଲ ଇଞ୍ଜିନ ସରକାର। ଆଜି ପର୍ଯ୍ୟନ୍ତ ଆମେ ଯୋଉ ଆନ୍ଦୋଳନ କରୁଛୁ, ଆମେ ସୂଚାଇ ଦେବା ଚାହୁଁଛୁ, ଆମର ସଂଖ୍ୟା କମ ହେଇପାରେ, ଇଏ ଓଡ଼ିଶା ମା ମାନଙ୍କ ସୁରକ୍ଷା ପାଇଁ, ନାରୀମାନଙ୍କ ସୁରକ୍ଷା ପାଇଁ, ନାରୀ ଯୋଉ ନିର୍ଯାତନା ହଉଛନ୍ତି ସେ କଥା ଆମେ କହୁଛୁ। ଯଦି ଏ ସରକାର ଯଦି ଅନ୍ଧ ଭୈରବ ଯଦି ହବ, ଆଗାମୀ ଦିନରେ ମା ମାନେ ଯେଉଁଭଳି ଭାବରେ ଏ ସରକାରକୁ ଆଣିଥିଲେ, ଆଉ ଯଦି ହାଉସ କମିଟି ନ କରିବେ, ମା ମାନଙ୍କ ପ୍ରତି ନ୍ୟାୟ ନ ଦେବେ, କଂଗ୍ରେସ ପାର୍ଟି ଯୋଉ ଆନ୍ଦୋଳନ କରୁଛି ନିଶ୍ଚୟ ଆନ୍ଦୋଳନରେ ରହିବ। ଆପଣ ଜାଣୁଛନ୍ତି, ପାର୍ଟି ଆମ ଦଳ ମଧ୍ୟ, କଂଗ୍ରେସ ଦଳ ମଧ୍ୟ 27 ତାରିଖରେ ବର୍ତ୍ତମାନ ଆସେମ୍ବଲି ଘେରା କରୁଛି।
ଯେ ସତ କଥା କହିବାକୁ ଗଲେ କଂଗ୍ରେସ ପାଖରେ ସତ୍ସାହସ ନାହିଁ ଏବଂ ତାଙ୍କର ଇଚ୍ଛା ମଧ୍ୟ ନାହିଁ ଯେ ଗୃହକୁ ଚଲେଇ ଦେବାକୁ। ମୁଁ ଏଥିପାଇଁ କଥା କହୁଛି, କାଲି ତ ସେମାନେ ମୁଲତବୀ ଆଣିଥିଲେ ଏଇ ପ୍ରସଙ୍ଗ ନେଇକିରି, ଆମେ ଉତ୍ତର ବି ରଖିଥିଲୁ, ଆଲୋଚନା ବି ହେଇଥିଲା ଏବଂ ନିଜେ ଆଇନ ମନ୍ତ୍ରୀ ଉତ୍ତର ରଖିଥିଲେ ଯେ ଓଡ଼ିଶାର ସ୍ଥିତି କ'ଣ, ଗତ ସରକାର ଅପେକ୍ଷା ଏ ସରକାରରେ ନିଶ୍ଚିତ ଭାବରେ କ୍ରାଇମ୍ ଏଗେନଷ୍ଟ ଓମେନ୍ କମିଛି ଏବଂ ଯେଉଁମାନେ ଏସବୁ କାମ କରୁଛନ୍ତି ତାକୁ ଛଡ଼ାଯିବ ନାହିଁ, ସେମାନେ ମଧ୍ୟ ଧରା ପଡ଼ୁଛନ୍ତି। କିନ୍ତୁ ଗୃହକୁ ଚଳେଇ ନଦେବା, ବାରମ୍ବାର ଗୃହରେ ଆସିକରି ହଟ୍ଟଗୋଳ କରିବା, ଗୃହକୁ ବନ୍ଦ କରିବା କାହା ସ୍ୱାର୍ଥ ପାଇଁ କଥା ହେଉଛି? ଓଡ଼ିଶାବାସୀ ଚାହୁଁଛନ୍ତି କି ବାରମ୍ବାର ଗୃହ ମୁଲତବୀ ହେଉ? କରଦାତାଙ୍କର ପଇସାରେ ଗୃହ ଚାଲିଛି ଏବଂ ସବୁ ବିଧାନସଭାର ସମସ୍ୟା, ଓଡ଼ିଶାର ସମସ୍ୟା କଥା ଗୃହରେ ଆଲୋଚନା ହେଉ।